ଏଇଟା ହେଉଛି ସେଇ ଗୁମ୍ଫା। ଦେଖ, ଏଇ ଗୁମ୍ଫା ପଟେ ଆସିବାକୁ ପଡୁଛି ଏମିତି ପଶିକି। ଏଇ ସମସ୍ତେ ଆସିଛନ୍ତି, ଉପରେ ଉପରେ ଦେଖାନ୍ତି, କିନ୍ତୁ ଏ ଭିତର ବାଟେ ଯିଏ ପ୍ରାୟ ଜାଣିଛନ୍ତି ଆସନ୍ତି। ଲୋକ କୁହନ୍ତି ବାହାରି ପାରିବେନି, ବାହାରି ପାରିବେନି। ସେମିତି କିଛି ନାହିଁ, ସବୁ ବାଟ ଅଛି। କାହିଁକିନା ଯେତେବେଳେ ପ୍ରଭୁ ଆମକୁ ଆଣିଛନ୍ତି ଏ ଜାଗାକୁ, ସେ ବାହାର କରି ବାଟ ବି ରଖିଛନ୍ତି। ଟୋଟାଲ ଦେଖ, ଏଇଟା ପୁରା ଗଛ ବି ଦେଖ ଏପଟେ ଏପଟେ ଆସିବେ, ସମସ୍ତେ ବି ଆସୁଛନ୍ତି ଦେଖ। ତ ଦେଖିପାରୁଛନ୍ତି, ଏବେ ଆମେ ଅଛୁ ଅର୍ଜୁନଙ୍କ ଗୁଫା। ଆଉ ଏଠି ପଥର ପଥର ବାଡ଼େଇଲେ ଲୋକ କାଳେ କହନ୍ତି ଘଣ୍ଟ ଭଳି ଆବାଜ ହେଉଛି। ମୁଁ ବି ଏବେ ଦେଖୁଛି, ଦେଖୁଛ ତ କେତେ ଘଣ୍ଟ ଆବାଜ ହେଉଛି ପଥରକୁ ପଥର ବାଡ଼େଇଲେ। ବର୍ତ୍ତମାନ ଯାଉଛି, ଦେଖିପାରୁଛ ନା ନାଇଁ? କିଛି ଦେଖାଉନି, ଖାଲି କୁହୁଡ଼ିମୟ, ସବୁତକ କୁହୁଡ଼ିମୟ ଦେଇ ଦେଖିପାରୁଛ ତ? ଏ ଦେଖ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ସମସ୍ତେ ଯାଇକି ଆସୁଛନ୍ତି। ଏବେ ହାଲତ ଖରାପ ହେଇଯିବ ଯେଉଁ ରେଟ୍ରେ ଅଛି। କେତେ ତଳ ଉପରେ ଦେଖୁଛ, ଲୋକମାନେ କେତେ କଷ୍ଟ କରି ଯାଉଛନ୍ତି ଦେଖୁଛ। କଥାରେ ଅଛି, 100 ଥର ପୁରୀ, ଗୋଟେ ଥର ମହେନ୍ଦ୍ରଗିରି। କଷ୍ଟ ହେଲେ ବି ସମସ୍ତେ ଆସୁଛନ୍ତି ଆଉ ଦର୍ଶନ କରୁଛନ୍ତି। ଆରେ, ସମସ୍ତେ ପଳେଇଲେଣି, ମୁଁ ବି ଯାଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ କେ କେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଦେଖିପାରୁଛ, ଏଠି ସମସ୍ତେ ଆସନ୍ତି ସ୍ନାନ କରିବାକୁ। ଯିଏ ବି ଆସନ୍ତି ପରଶୁରାମଙ୍କୁ ଦର୍ଶନ କରିବା ପାଇଁ, ଏଇ କୁଣ୍ଡକୁ ଆସନ୍ତି ସମସ୍ତେ ସ୍ନାନ କରିବା ପାଇଁ। ଯାହା ହଉ, କୋଉ ଜନ୍ମରେ ମୁଁ ପୁଣ୍ୟ କରିଦେଲି, ଏ ଜନ୍ମରେ ପ୍ରଭୁ ପରଶୁରାମଙ୍କ କୁଣ୍ଡରେ ମୁଁ ସ୍ନାନ କରିଦେଲି, ମୋ ଜୀବ ଧନ୍ୟ ହେଇଗଲା। ଜୟ ପରଶୁରାମ। ଦେଖିପାରୁଛନ୍ତି, ଏଇଟା ହେଉଛି ତାଙ୍କର କୁଣ୍ଡ ପାଖରେ ଥିବା ମନ୍ଦିର, ଯୋଉଠି ବାବା ପରଶୁରାମ ରହୁଛନ୍ତି। ଦେଖନ୍ତୁ, ଏଇଟା ତାଙ୍କ ମୂର୍ତ୍ତି ଅଛି ପଥରରେ ତିଆରି। ବର୍ତ୍ତମାନ ମୁଁ ସେଇ ଜାଗା ପାଖରେ ଠିଆ ହେଇଛି। ସେ କୁଣ୍ଡଟା ସେଇ ସାମ୍ନାରେ ଅଛି। ଆଉ ଏଇଠି ଯିଏ ବି ଆସିବେ କୁଣ୍ଡରେ ସ୍ନାନ କରି, ଏଇ ଜାଗାରେ ଦର୍ଶନ କରି ଯିବାକୁ ପଡ଼ିବ। ଏଇ ଜାଗାରେ ଯେତେବେଳେ ବି ଆସିବେ, ପ୍ରଥମେ ସ୍ନାନ କରିବେ, ତାପରେ ଏଇ ଜାଗାରେ ମୁଣ୍ଡିଆ ମାରିକି ଯିବେ। ତ ଏବେ ଆମେ ଆସି ମହେନ୍ଦ୍ରଗିରି ପାହାଡ଼ ଉପରେ ପହଞ୍ଚିଗଲୁ। ତ ଆପଣ ଯେତେବେଳେ ସର୍ବପ୍ରଥମେ ଆସୁଛନ୍ତି ମହେନ୍ଦ୍ରଗିରି ପାହାଡ଼ ଉପରକୁ, ସେଠି ଆପଣଙ୍କୁ ବହୁତ ପ୍ରାଚୀନ କାଳର ମନ୍ଦିର, ଯାହାକି ମାତା କୁନ୍ତୀଙ୍କର ମିଳିବ ଦର୍ଶନ କରିବା ପାଇଁ। ଦେଖିପାରୁଛନ୍ତି, ଏ ମନ୍ଦିର ମାତା କୁନ୍ତୀଙ୍କର ମନ୍ଦିର, ଯାହାକି ସର୍ବେ ପ୍ରଥମେ ଆପଣଙ୍କୁ ଦର୍ଶନ କରିବାକୁ ମିଳିବ। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ଏଇ ଯେଉଁ ଲିଙ୍ଗଟା ଆପଣ ଦେଖୁଛନ୍ତି, ଏଇଟା ପୁରା ସେ ଝରଣା ପାଣି ଯେଉଁ ଆସୁଛି, ସେଇପଟେ ଲିଙ୍ଗଟା ଭାସିକି ଆସିଛି। ଏଠିକାର ଯେଉଁ ଆମର ଅଛି ଆଶ୍ରମ ଅଛି, ସେଠି ଯେଉଁ ବାବା ରହୁଛନ୍ତି, ସେ କହିବାର କଥା ଏ ଲିଙ୍ଗଟା ଆମର ଭାସିକି ଆସିଛି। ଶ୍ରାବଣ ମାସରେ ଆସନ୍ତି ପାଣି ଢାଳିବା ନେଇକି କାଉଡ଼ିଆ ମାନେ, ସେ ଏଇ ଜାଗାରେ ହିଁ ପାଣି ଢାଳନ୍ତି। ସେଠି ସଫା କରୁଛନ୍ତି ବି ଜଣେ।
ଏଇ ଝରଣା ବାଟରେ ଏଇଟା ଭାସିକି ଅଛି, ଝରଣା ପାଣିରେ ଭାସିକି ଅଛି, ଏଇଠି ସ୍ଥାପିତ କରାହେଇଛି। ଏଇ ପାଖରେ ଥିବା ଆଶ୍ରମରେ ଏବେ ଆମର ରୋଷେଇ ଚାଲିଛି। ଭାଇମାନେ ରୋଷେଇରେ ଲାଗି ପଡ଼ିଛନ୍ତି। ଆଉ ରୋଷେଇ ସରିଲା ପରେ ସମସ୍ତେ ଖାଇକି ପୁଣି ବାହାରି ପଡ଼ିବୁ ଟିକେ ରେଷ୍ଟ କରି ପ୍ରଭୁଙ୍କ ଦର୍ଶନରେ। ଆଜି ବହୁତ ସାରା ପାହାଡ଼ ବୁଲିବାର ଅଛି, ସେଥିପାଇଁ ଖାଇ ପିଇ ସମସ୍ତେ ଟିକେ ସୁସ୍ଥ ହେବାର ଅଛନ୍ତି। ତ ଟିକେ ବିଶ୍ରାମ ପରେ ଏବେ ବାହାରି ପଡ଼ିଲି ଯିବା ପାଇଁ ପୁରା ମେନ୍ ଶିଖର ଉପରେ, ଯେଉଁଠି ପ୍ରଭୁ ପରଶୁରାମଙ୍କର ପୀଠ। ଦେଖିପାରୁଛ ତ, ଏ ପାହାଡ଼ ପୁରା ବହୁତ ଚଟାଣ। ଏଠି ବର୍ଷା ଦିନରେ ଲୋକ କହିବା କଥା ଝରଣା ପାଣି ଆସେ, ତଥାପି ଆଗରେ ବି ଆସୁଛି। ୟାକୁ ଚଢ଼ି ଚଢ଼ି ଯାଉଛନ୍ତି ବହୁତ କଷ୍ଟରେ ଲୋକମାନେ। ତ ମୋତେ ବି ଯିବାକୁ ପଡ଼ିବ। ଦେଖିପାରୁଛ ତ, ଏ ପାହାଡ଼ ପୁରା ବହୁତ ଉଚ୍ଚତା ପାହାଡ଼। ଏ ପୁରା ଏମିତିକା ଚଟାଣ ଅଛି, ୟାକୁ ଚଢ଼ିଲା ବେଳକୁ ଦେହ କଣ ଯାଉଛି। ତମେ ଦେଖାଉଛ ଏବେ। ଏଇଟା ଦେଖ, ସେ ପାହାଡ଼ ଭିତରୁ ଝରଣାଟା ବାହାରୁଛି। ବାପରେ। ପଇସା ଯିବାର ପଡ଼ିବ। ଦେଖ, ଏଇଟା ପୁରା ଗଡ଼ାଣି ଗଡ଼ାଣି ପୁରା ତଳକୁ। ଆମେ ଏଇ ସେଇ ବାଟରେ ଆସିଲୁ ଏବେ। ତ ସେଇଠି ଚଢ଼ି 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 ଆଇଲୁ ପୁରା କରେଇ କରେଇ। ବର୍ତ୍ତମାନ ୟା ଉପରେ ପୁରା ଘାସ ହେଇଯାଇଛି। ମୁଁ ତଳକୁ ଯାଇପାରିବିନି, ଦେଖିପାରିବିନି ପୁରା। ଦେଖ, ସେ ତଳକୁ ଯାଉଛି ପୁରା। ଏଇଟା ସେଇଠୁ ଆସୁଛି। ଏଇଟା ତାର ଉଚ୍ଚା ଶିଖର ଉପର, ପୁରା ପାହାଡ଼ଟା ଉପରଟା। ଏଇପଟେ ଏମିତି ଗଡ଼ି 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 ଯାଉଛି ପାଣି। ଜଙ୍ଗଲ ଭିତରେ ପଶି ପଶି 4-5 କିଲୋମିଟର ଭିତରକୁ ଆସିଲୁଣୁ। ଆଉ ଚାଲିବନି, ରେଷ୍ଟ ନେଇ ରେଷ୍ଟ ନେଇ ନେଇକି ଆସିବାକୁ ପଡ଼ୁଛି। ପୁରା ତଳୁ ଉଠିବାକୁ ପଡ଼ୁଛି, ସେ ପୁଣି ଷ୍ଟ୍ରେଟ୍ ଆସିବନି, କରେଇ କରି ଆସିବାକୁ ହେଉଛି। ବାପରେ, ଆହୁରି ଉଚ୍ଚା ରହିଲାଣି। ହେ ପ୍ରଭୁ! ଦେଖିପାରୁଛ, ପୁରା ପାହାଡ଼ ଭିତରେ ପଶି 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 ପଶିଆ ଆସିବାକୁ ପଡ଼ୁଛି। ତ ବସି ବସି ଯାଉଛିନି, କାହିଁକିନା ନିଶ୍ୱାସ ପୁରା ବନ୍ଦ ଯାଉଛି। ସେ ପାଣି ମୁଁ ଜାଣିଥିଲେ ନେଇଯାଇଥାନ୍ତି, ପାଣି ତଣ୍ଟି ଅଠା ହେଇଗଲାଣି ଟୋଟାଲ ଉପରେ। ବହୁତ ବହୁତ କଷ୍ଟ। ଆହୁରି ବହୁତ ବାଟ ରହିଲାଣି ଉପରକୁ ଯିବା ନା ଅଛି। ଚାଲନ୍ତୁ ଦେଖିବା। ଆଇଛୁ ମାନେ ଗଙ୍ଗା ଆଇଛୁ ମାନେ ବୁଡ଼ ତ ମାରିକି ଯିବା। ଫାଇନାଲ୍ ଆଇଛୁ ମାନେ ଜାଗାକୁ ଯେମିତି ହଉ ବି ପ୍ରଭୁଙ୍କ ଦର୍ଶନ ହେବ। ଜୟ ପରଶୁରାମ। ତ ଫାଇନାଲି ଗୋଟେ ପର୍ବତ କିନ୍ତୁ ଚଢ଼ିକି ଆସିଲା ଭିତରେ ଏତେ ଖରାପ ହାଲତ ହେଇଗଲାଣି। ଆଗକୁ ଆହୁରି ଗୋଟେ ଅଛି, ଦେଖାଯାଉ କ'ଣ ହେଉଛି। ଜୟ ପରଶୁରାମ, ଜୟ ଜଗନ୍ନାଥ। ଦେଖ, ଏଠି ପୁରା ତଳ ପାହାଡ଼ଟା। ଏଇଟା ହେଲା ତଳ ମହେନ୍ଦ୍ରଗିରି, ଆଉ ଉପର ମହେନ୍ଦ୍ରଗିରି ତ ଅଛି, ଆଉ ପୁରା ଆକାଶରେ ଲାଗିବା ଯାଇକି। ଆଉ ଚାଲୁ, ଦେଖ, ସମସ୍ତେ ଯାଇକି ଦର୍ଶନ କରିକି ଆସୁଛନ୍ତି। ତ ଆମକୁ ବି ଯିବାର ଅଛି। ଏଇଟା ତ ଖାଲି ଗୋଟେ ଦେଖ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଲୋକମାନେ ସବୁ ଯାଉଛନ୍ତି, ଆସୁଛନ୍ତି ବୁଲିବାଲି।
ବାବା, ଜୟ ଜଗନ୍ନାଥ କହ ଅଙ୍କଲ।
ଦେଖ, ଏବେ ମୁଁ ଟାଣୁଛି ତମକୁ। ଦେଖ ଭାଇ, ସେଇପଟେ ଯୋଉ ପିଲା ଅଛନ୍ତି। ବର୍ତ୍ତମାନ ଆମେ ଏପଟ ପାହାଡ଼ରୁ ଦର୍ଶନ କଲା ପରେ ସେପଟୁ ଯିବା। ଯେତେ ବି କଷ୍ଟ ହଉ, ପ୍ରଭୁ ଟାଣି ଟାଣି ନେଇଗଲେ ମୋତେ। ଏବେ ପ୍ରଭୁଙ୍କ ଦର୍ଶନ ଟିକେ ହେଇଯିବ, ବହୁତ ଖୁସି ଲାଗିବ। ଦେଖିପାରୁଛ ତ, ସବୁଠୁ ଉଚ୍ଚାମାନ ଦ୍ୱିତୀୟ ପାହାଡ଼, ଯାହାର ନାଁ ହେଉଛି ମହେନ୍ଦ୍ରଗିରି। ଆଉ ବର୍ତ୍ତମାନ ମୁଁ ଏଇଖିଣି ପ୍ରଭୁଙ୍କ ପୀଠରେ ଅଛି। ଯାଉଛି, ଜାଗା ଟିକେ ଦର୍ଶନ କରିଦିଏ, ତାପରେ ସମସ୍ତଙ୍କୁ ଦେଖେଇବି ଜାଗାର ଭ୍ୟୁ ଟୋଟାଲ। ଜୟ ଜଗନ୍ନାଥ, ଜୟ ପ୍ରଭୁ ପରଶୁରାମ। ଇଏ ହେଉଛି ସେଇ ଜାଗା, ଦେଖନ୍ତୁ। ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି, ବହୁତ ଖୁସି ଅଛି। ମହାପ୍ରଭୁ ଲୁଚିକି ରହିଛନ୍ତି, ପ୍ରଭୁ ଜଗନ୍ନାଥ। ଦେଖ।
ରବର ଖାଇଦବ।
ଦେଖୁଛ, ଏଇଠି ଆସନ୍ତି, ସମସ୍ତେ ଆସନ୍ତି, ନିଜ ମନସ୍କାମନା ଯିଏ ବି ଯାହା ମାଗିଛି ଏଠି ପ୍ରଭୁ ପୁରା କରିଛନ୍ତି। ଆଉ ମୁଁ ବି କିଛି ଚାହୁଁନି, ମୁଁ ବାସ୍ ଚାହୁଁଛି ସର୍ବମଙ୍ଗଳ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ ହଉ, ବିଶ୍ୱର କଲ୍ୟାଣ ହଉ, ଜଗତର ଉଦ୍ଧାର ହଉ, ଧର୍ମ ସଂସ୍ଥାପନ ହଉ, କଳି ଦୁର୍ଗତି ନାଶନ ହଉ। ବାସ୍ ଏତିକି ମୋର ଇଚ୍ଛା, ଆଉ କିଛି ଦରକାର ନାହିଁ। ଯାହା ହଉ, ପ୍ରଭୁଙ୍କର ଏତିକି ଡୋରି ଲାଗିଲା, ମୁଁ ଏ ଜାଗାରେ ଆସି ପହଞ୍ଚି ପାଇଲି। ଯାହା ବି ଦେଖୁଛନ୍ତି।
ଦୂର ଯିବାଟା ହେଲେ ଖାଲି ତାର ଆଇବ।
ବାକି ଏବେ ସେ ପାଡ଼କୁ ଯିବା ଆଉ ଚତୁଃପାର୍ଶ୍ୱ ଦେଖିବା। ବର୍ତ୍ତମାନ ଚତୁଃପାର୍ଶ୍ୱ ବୁଲିବାକୁ ପଡ଼ିବ ତିନି ଥର।
ଇଏ ହଉଛି ଆମର ହରେ କୃଷ୍ଣ ମନ୍ତ୍ର ଆରମ୍ଭ କରିବି ଫେର ପରିକ୍ରମା।
ଓମ୍ ହରେ ରାମ କୃଷ୍ଣ ଶ୍ୟାମ ପରାରୁମା କାମଦାମ ନନ୍ଦ ବନ୍ଦ ଦୀନ ଧର୍ମ ସାଧୁ ନାମ। ବର୍ତ୍ତମାନ ଯାଉଛି, ଦେଖିପାରୁଛ ନା ନାଇଁ? କିଛି ଦେଖାଉନି, ଖାଲି କୁହୁଡ଼ିମୟ, ସବୁତକ କୁହୁଡ଼ିମୟ ଯାଇ ଦେଖିପାରୁଛ ତ? ଏ ଦେଖ, ଏବେ ବି ମତେ ସେଇଠି ଯିବାକୁ ପଡ଼ିବ, ସେଇ ଜାଗାକୁ ଯିବାକୁ ପଡ଼ିବ। ଦେଖିପାରୁଛ ନା କେତେ କୁହୁଡ଼ିମୟ ପୁରା। ଚାଲି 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 ଚାଲି, ଏଇ ବାପରେ, ଏମିତି ଯିବାକୁ ପଡ଼ିବ। କେତେ ଗଡ଼ାଣି ଦେଖିପାରୁଛ ନା ନାଇଁ? ସେଇଥିରେ ବି ଲୋକମାନେ ସମସ୍ତେ ଯାଉଛନ୍ତି, ଦେଖିପାରୁଛ ନା ନାଇଁ? ତୃତୀୟ ପାହାଡ଼ ଗଲା ପରେ ଏଇଟା ଚତୁର୍ଥ ପାହାଡ଼ ପଇଲା। ଆଉ ଏ ଚତୁର୍ଥ ପାହାଡ଼ ଉପରେ ଅଛନ୍ତି ଭୀମ, ଭୀମଙ୍କ ମନ୍ଦିର ଏଇଟା ଦେଖିପାରୁଛନ୍ତି। ଚତୁର୍ପାଖ କେତେ ସାରା ଲୋକ ଅଛନ୍ତି। ଖୁସି ଲାଗିଲା।
ଏବେ ଚାଲିଲି ତଳକୁ, ଆଶ୍ରମ ଅଛି, ଆଶ୍ରମରେ ରହିବୁ। ଭଜନ ସନ୍ଧ୍ୟା ପ୍ରୋଗ୍ରାମ ଅଛି, ସେଠି ଭଜନ ସନ୍ଧ୍ୟା ପ୍ରୋଗ୍ରାମ ହେବ। ତାପରେ ଏଠିକି ଆସିବୁ। ଏଇଠି ଦେଖିପାରୁଛ ପରଶୁରାମଙ୍କ ପୀଠ, ପରଶୁରାମଙ୍କ ପୀଠ ଅଛି। ସେଇଠି ଆସି ସନ୍ଧ୍ୟାବେଳୁ ଭଜନ କୀର୍ତ୍ତନ ହେବ। ଜୟ ପରଶୁରାମ, ଜୟ ଜଗନ୍ନାଥ।